ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କ ସମେତ ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଉମା ବିଷୋୟୀ, କୁରୁପତି ଭୂୟାଁ, ମଦନ ଦଳେଇ, ମଳୟ ବିଷୋୟୀ, ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନଙ୍କୁ ରିମାଣ୍ଡରେ ନିଆଯାଇଛି। ଗତକାଲି ଉମା ଏବଂ କୁରୁପତିଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅନ୍ୟ 4 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ସମସ୍ତଙ୍କୁ ବ୍ରହ୍ମପୁର ପୋଲିସ ପଚରାଉଚରା କରୁଛି। ଏମାନଙ୍କୁ ପୋଲିସ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବାର ସମ୍ଭାବନା ବି ରହିଛି। ରିମାଣ୍ଡ ସମୟରେ ଅନେକ କିଛି ଗୁମର ଖୋଲିବ ବୋଲି ପୋଲିସ ଆଶା କରୁଛି। ଏ ମାମଲାରେ 16 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇସାରିଛି। ତେବେ ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଆଲୋଚନା ପାଇଁ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ସୁରଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 16 ଜଣ ଅଭିଯୁକ୍ତ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ରିମାଣ୍ଡ ପାଇଁ ପୋଲିସ ଆବେଦନ କରି ସେମାନଙ୍କୁ ରିମାଣ୍ଡରେ ନେଇଛି। କେତେ ଦିନିଆ ରିମାଣ୍ଡର ଅବଧି ରହିଛି ଏବଂ ଏ ଅବଧି ଭିତରେ ଏ 6 ଜଣଙ୍କଠାରୁ ଅନେକ କିଛି ତଥ୍ୟ ମଧ୍ୟ ଖୁଲାସା ହୋଇପାରେ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ମନିକା, ଦେଖନ୍ତୁ, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ପୁଲିସ ଏଯାଏଁ ବିଭିନ୍ନ ପର୍ଯ୍ୟାୟରେ 16 ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ଯିଏକି ଘଟଣାର ମୁଖ୍ୟ ଖଳନାୟକ ବୋଲି କହୁଛୁ ଉମା ବିଷୋୟୀ ଏବଂ ଯିଏ ହତ୍ୟାକାରୀ କୁରୁପତି ଭୂୟାଁ, ଏହି ଦୁଇ ଜଣ ସମେତ ଅନ୍ୟ 4 ଜଣଙ୍କୁ, 6 ଜଣ ସର୍ବମୋଟ 2 ଦିନିଆ ରିମାଣ୍ଡରେ ପୁଲିସ ଆଜି ଆଣିଛି, ଅଧିକ ପଚରାଉଚରା କରିଛି ଏବଂ ବର୍ତ୍ତମାନ ମୁହାଁମୁହିଁ ଜେରା ଚାଲିଛି, ଯାହାକି ସ୍ପଷ୍ଟ ସୂଚନା ମିଳିଛି, ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଅଧିକ ତଥ୍ୟ ମଧ୍ୟ ଖୋଲତାଡ଼ କରିବ, କାହିଁକି ଏବଂ କିଭଳି ହତ୍ୟାକାଣ୍ଡ କଲା, ଏ ପଛରେ କାହାର ହାତ ରହିଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ଏ ଚିତ୍ର ଟିକେ ଦେଖିବା ପାଇଁ କହିବି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଟୁ ଗେଟ୍ ବଜାର ରାସ୍ତା ଏବଂ ସେ ରାସ୍ତା ଦେଇକି ବର୍ତ୍ତମାନ ଏଇଟା ଆସିଲେ ତାହେଲେ ବୈକୁଣ୍ଠ ନଗର ଯିବା ପାଇଁ ଏ ଯେଉଁ ରାସ୍ତା ରହିଛି, ବୈକୁଣ୍ଠ ନଗର ଯିବା ପାଇଁ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ବୈକୁଣ୍ଠ ନଗର ଯେତେବେଳେ ସଂଯୋଗ କରୁଛି, 6 ତାରିଖ ରାତି ପାଖାପାଖି 10ଟା ସମୟରେ ଯେତେବେଳେ ପୀତବାସ ପଣ୍ଡା ଏହି ରାସ୍ତା ଦେଇ ଯାଉଥିଲେ ଏବଂ ଏହି ଘଟଣାସ୍ଥଳରେ ପୀତବାସଙ୍କୁ ପ୍ରଥମେ ମୋଟର ସାଇକେଲରେ ଦୁଇ ଜଣ ଆସିଥିଲେ ଏବଂ ଜଣେ ଭାଇନା ନମସ୍କାର କହିଲା। ନମସ୍କାର କରିବା ପରେ କୁରୁପତି ଭୂୟାଁ ଅତି ନିକଟରୁ ପୀତବାସକୁ ଗୁଳି କରିଥିଲା, ଯାହାକି ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ମେଡ଼ିକାଲ ନେଲେ, ମେଡ଼ିକାଲରେ ମୃତ ଘୋଷଣା କଲା ଏବଂ ଘଟଣାକୁ ମାସେ ପୂରିବାକୁ ଯାଉଛି। ପୁଲିସ ଏ ବିଷୟରେ ତନତନ କରି ଯାଞ୍ଚ କରିଛି, ଅଧିକ ଖୋଲତାଡ଼ କରିଛି ଏବଂ 6 ଜଣଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାର ସମ୍ଭାବନା ରହିଛି। ଯେବେ ଆଜି କରିବ କି ଆସନ୍ତାକାଲି କରିବ, ଏ ନେଇ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏ ନେଇ ପୁଲିସ ଅଧିକ ଖୋଲତାଡ଼ କରୁଛି, କ'ଣ ତଥ୍ୟ ହାସଲ କରୁଛି ତା ଉପରେ ତ ନିଶ୍ଚିତ ରୂପେ ନଜର ରହିବ। କିନ୍ତୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା ଯିଏକି ପୀତବାସ ପଣ୍ଡାଙ୍କର ଭାଇ ରହିଛନ୍ତି। ପ୍ରଥମେ ଦେଖନ୍ତୁ, ଏଇଠି ଏ ପୀତବାସ ପଣ୍ଡାକୁ 6 ତାରିଖ ରାତିରେ ଏଇଠି ଗୁଳି କରିଥିଲେ, ଯିଏ କୁହାଯାଉଛି କୁରୁପତି ଭାଇ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ପୁଲିସ ଏ ରେ 16 ଜଣଙ୍କୁ ଗିରଫ କରିଛନ୍ତି। କ'ଣ କହିବେ?
ପ୍ରଥମେ ତ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ଭାଇଙ୍କର ଯିଏକି ଦୋଷୀ ଅଛନ୍ତି, ଯିଏକି ମର୍ଡ଼ର କରିଥିଲା, ସମସ୍ତଙ୍କୁ ସେମାନେ ଗିରଫ କରିଛନ୍ତି ଏବଂ ତଦନ୍ତ ଆହୁରି ତ ଚାଲିଛି। କିଛି ସେମାନଙ୍କ ଠାରୁ କିଛି ତଥ୍ୟ ବାହାରିଲା ପରେ ଆଉ କାହାକୁ ଗିରଫ କରି ମାନେ ଆରେଷ୍ଟ କରିବେ, କ'ଣ କରିବେ, ସେଇଟା ତ ଦେଖିବାର ଭବିଷ୍ୟତ କହିବ ଏବଂ ପୋଲିସ ପ୍ରଶାସନ ଉପରେ ମୁଁ ବହୁତ ଖୁସି ଅଛି ସାର୍।
କଥା ହେଉଛି ଯେ ଆଶ୍ୱିନ କୁମାର ପୂର୍ଣ୍ଣିମା ଠାରୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେ ସମୟରେ ସେଇ ଦିନଟା ସକାଳ ସମୟ କେମିତି ଥିଲା ଯେ ପୂର୍ଣ୍ଣିମା ଅଛି, ଆଜି ମଧ୍ୟ ପୂର୍ଣ୍ଣିମା?
ଗତ କୁମାର ପୂର୍ଣ୍ଣିମା ଦିନ ଆମ ସମସ୍ତେ ପରିବାର ସମସ୍ତେ ଗୋଟିଏ ଜାଗାରେ ଥିଲୁ, ଏକଜୁଟ ଥିଲୁ, ହସ ଖୁସିରେ ଥିଲୁ। ଆଜି ହେଉଛୁ କାର୍ତ୍ତିକ ପୂର୍ଣ୍ଣିମା ଏବଂ ସେଇ ଦିନକୁ ଏଇ ଦିନକୁ ଦେଖିଲେ ଆମର ସେଇଦିନ ହସ ଖୁସିରେ ଥିଲୁ, ଆଉ ଆଜି ମଧ୍ୟ ଆମେ ଭାଇଙ୍କର ମୃତ୍ୟୁର ଶୋକରୁ ଏବେ ପର୍ଯ୍ୟନ୍ତ ଆମେ ବାହାରି ପାରୁନୁ ଏବଂ ମଧ୍ୟ ଆମେ ଅପେକ୍ଷା କରୁଛୁ କାଳେ ଭାଇ ଘରକୁ ଫେରିବେ କି କେବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ଦୁଃଖଦ ଘଟଣା ଯେ ଆଜି ପର୍ଯ୍ୟନ୍ତ ଭାଇକି ମନେ ରଖିଛନ୍ତି କାଳେ ଭାଇ, କାହିଁକି ଏଇ ରାସ୍ତା ଦେଇକି ଭାଇ ଯେତେବେଳେ ଯାଉଥିଲେ ରାତିରେ, ଏଇଠାରେ ହିଁ ଦୁଇ ଜଣ ଦୁର୍ବୃତ୍ତ, ଜଣେ ମୋଟର ସାଇକେଲରେ ବସିଲେ, ଓହ୍ଲେଇଲେ, ଭାଇନା ନମସ୍କାର କହିଲେ, ତାପରେ ନମସ୍କାର କରିକି ଗୁଳି କରି ହତ୍ୟା କଲେ। ଏ ଘଟଣା ରାଜ୍ୟରେ ଅତି ଚର୍ଚ୍ଚିତ ହୋଇଥିଲା ଏବଂ ଚାଞ୍ଚଲ୍ୟ ଖେଳି ଦେଇଥିଲା ଏବଂ ବ୍ରହ୍ମପୁର ପୁଲିସ ପର୍ଯ୍ୟାୟକ୍ରମେ ତଦନ୍ତ କରିକି 16 ଜଣଙ୍କୁ ଗିରଫ କରିଛି, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଜି ଯେଉଁ 6 ଜଣଙ୍କୁ ନେଇକି ଜେରା କରିଛି, ମୁହାଁମୁହିଁ ଜେରା କରିଛି, କ'ଣ ତଥ୍ୟ ଓଗାଳିଛି ଯେ ପ୍ରଥମେ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା। ଯେମିତି ପୁଲିସ କହିଥିଲେ ଯେ plan A, plan B, plan ଏରେ ଫେଲ୍ ହେଲେ, ପ୍ଲାନ୍ ବିରେ ସକ୍ସେସ୍ ହେଲେ। ତାର ଅର୍ଥ ହେଉଛି ନିଶ୍ଚିତ ରୂପେ ଏଇଟା ବହୁ ପୂର୍ବରୁ ଯୋଜନା କରିଥିଲେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ, ତାପରେ ପ୍ଲାନ୍ ବିରେ ସକ୍ସେସ୍ ହେଇଥିଲେ। ତେବେ ଏ ଯେଉଁ ଏ ବି ପ୍ଲାନ୍ ଯେଉଁ ରହିଥିଲା, ଏ ଭିତରେ କ'ଣ ସାମଞ୍ଜସ୍ୟ, କେତେ ଦିନରୁ ଯୋଜନା କରିଥିଲେ, କିଏ କିଏ ଯୋଜନା କରିଥିଲେ, କାହାର ହାତ ରହିଛି, ଏ ତମାମ ବିଷୟ ନେଇକି ପୁଲିସ ବର୍ତ୍ତମାନ ଖୋଳତାଡ଼ କରିଛି ଏବଂ ବହୁ ତଥ୍ୟ ହାସଲ କରିବ ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ ପ୍ରତିକ୍ରିୟା ଗଣମାଧ୍ୟମ।
ଆମେ ମଧ୍ୟ ଆଶା କରିବା ଯେ ସମସ୍ତ ତଥ୍ୟ ପ୍ରମାଣ ସହିତ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁ ଏବଂ ଏ ଯେଉଁ 16 ଜଣ ରହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 10 ଜଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ସେମାନଙ୍କ ପାଖରୁ ମଧ୍ୟ ଏକାଧିକ ତଥ୍ୟ ମିଳିପାରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।